ଏପ୍ରିଲ 30 ସୁଦ୍ଧା ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ମରାମତି ସରିବ। ହାଇକୋର୍ଟଙ୍କୁ ଏହା ଜଣାଇଛନ୍ତି ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ମୌଖିକ ଭାବରେ ସେ ଏହି କଥା ଜଣାଇଥିବା କହିଛନ୍ତି। ଏନେଇ ଆସନ୍ତା ଏକ ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆମିକସ୍ କ୍ୟୁରି ଏହା ମଧ୍ୟ କହିଛନ୍ତି ଯେ ମରାମତି ପାଇଁ ବିମ୍ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏପ୍ରିଲ 30 ସୁଦ୍ଧା ଶ୍ରୀମନ୍ଦିରର ନାଟମଣ୍ଡପ ଏବଂ ଜଗମୋହନ ମରାମତି ସରିବ। ଏନେଇ ଆମିକସ୍ କ୍ୟୁରି ତରଫରୁ ସୂଚନା ମଧ୍ୟ ଦିଆଯାଇଛି ବା ଜଣାଇ ଦିଆଯାଇଛି କୋର୍ଟଙ୍କୁ। ହାଇକୋର୍ଟଙ୍କୁ ଏହା ଜଣାଇଛନ୍ତି ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ମୌଖିକ ଭାବରେ କିନ୍ତୁ ସେ ଜଣାଇଛନ୍ତି। ଏନେଇ ଆସନ୍ତା ଏକ ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ରହିଛି। ଆମିକସ୍ କ୍ୟୁରି ଏହା ମଧ୍ୟ କହିଛନ୍ତି ଯେ ମରାମତି ପାଇଁ ବିମ୍ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ନାଟମଣ୍ଡପ ଏବଂ ଜଗମୋହନ ମରାମତି ଏ ବାବଦରେ ନିଶ୍ଚିତ ଭାବରେ ଅଗ୍ରଗତି ନେଇ ହାଇକୋର୍ଟ ମଧ୍ୟ ଜାଣିବା ପାଇଁ ଚାହିଁଥିଲେ ଏବଂ ଏପ୍ରିଲ 30 ସୁଦ୍ଧା ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନର ମରାମତି ସରିବ। ଏନେଇ ମଧ୍ୟ ଯାହା ସୂଚନା ଏବେ ଆସୁଛି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜଗମୋହନ ଏବଂ ନାଟମଣ୍ଡପ ମରାମତି ସମ୍ପର୍କରେ ଅପଡେଟ୍ ଆସୁଛି କି ଏପ୍ରିଲ 30 ସୁଦ୍ଧା ମରାମତି ସରିବ, ଯାହା ଆମିକସ୍ କ୍ୟୁରିଙ୍କ ତରଫରୁ କୋର୍ଟଙ୍କୁ ଅବଗତ କରାଯାଇଛି?
ରଶ୍ମି, ଦେଖନ୍ତୁ, ଆମିକସ୍ କ୍ୟୁରି ଆଜି କୋର୍ଟରେ ଉପସ୍ଥାପନ କରିଥିଲେ, ଯେତେବେଳେ ମୌଖିକ ଭାବରେ କୋର୍ଟକୁ ଜଣେଇଥିଲେ ଯେ 2 ଦିନ ତଳେ ସେ ଯାଇଥିଲେ ନାଟମଣ୍ଡପର ଯୋଉ ମରାମତି କାମ ଚାଲିଛି ତାର ଅନୁଧ୍ୟାନ କରିବା ଲାଗି ଯାଇଥିଲେ ଏବଂ ସେ ଦେଖିଲେ ସେଠାରେ ନିୟମିତ ମଧ୍ୟ କାମ ଜାରି ରହିଛି ଏବଂ ଯୋଉ ରହିଛି ନାଟମଣ୍ଡପର ଯୋଉ ବିମ୍ ଆଧାରରେ ହିଁ ତାର ଛାତ ରହିଛି, ଯାହାର ସମ୍ପୂର୍ଣ୍ଣ ଡିଜାଇନ କରିବା ଲାଗି ଆଇଆଇଟି ଚେନ୍ନାଇକୁ କୁହାଯାଇଥିଲା ଏବଂ ସେଇ ଚେନ୍ନାଇ ଆଇଆଇଟି ତାଙ୍କ ଡିଜାଇନ ଯୋଗାଇବାରେ ଦୀର୍ଘ ଦିନ ବିଳମ୍ବ କଲେ ବୋଲି କହୁଥିଲେ ଏବଂ ଶେଷରେ ଯାହା ହଉ ତାଙ୍କର ଯୋଉ ଡିଜାଇନ ଆସିଛି ଏବଂ ଗତ 10 ତାରିଖ ଦିନ ଯୋଉ ରହିଛି କୋର କମିଟି ବୈଠକରେ ତାକୁ ଆପ୍ରୁଭ କରାଯାଇଛି, ଅର୍ଥାତ୍ ତାକୁ ଅନୁମୋଦନ ଦିଆଯାଇଛି ଯୋଉ ଡିଜାଇନକୁ ଏବଂ ସେଇ ଡିଜାଇନ ଆଧାରରେ ବର୍ତ୍ତମାନ ମରାମତି କାମ ସମ୍ପୂର୍ଣ୍ଣ ଭାବରେ ଆଗେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ସେ ଏକଥା ମଧ୍ୟ କହିଥିଲେ ଯେ ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କୁ ସୂଚନା ଦେଇଛନ୍ତି ମୌଖିକ ଭାବରେ ଯେ ଆସନ୍ତା ଏପ୍ରିଲ 30, 2024 ସୁଦ୍ଧା ନାଟମଣ୍ଡପର ମରାମତି କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଏବଂ ଏଇ ଯୋଉ ପ୍ରସଙ୍ଗ କଥା କହିଛନ୍ତି, କେତେବେଳେ କୋର୍ଟକୁ ଯେତେବେଳେ ଆମିକସ୍ କ୍ୟୁରି ଆଜି ଅବଗତ କରାଇଲେ, କୋର୍ଟ ଆମିକସ୍ କ୍ୟୁରି ଏବଂ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଇ ସବୁ ତଥ୍ୟ ସତ୍ୟପାଠ ଆକାରରେ ଆସନ୍ତା ଶୁଣାଣି ସୁଦ୍ଧା ଦାଖଲ କରିବେ ଏବଂ ଆସନ୍ତା ସପ୍ତାହରେ ମାମଲାର ପୁଣି ପୁନର୍ବାର ଶୁଣାଣି କରାଯିବ। ସେତେବେଳକୁ ମଧ୍ୟ ପୁଣି ପୁନର୍ବାର ଯୋଉ କଥା ଦୋହରାଇଛନ୍ତି ଯେ ଯୋଉ ସମୟସୀମା ଧାର୍ଯ୍ୟ କରିଛନ୍ତି ଯେ ଏପ୍ରିଲ 30, 2024 ସୁଦ୍ଧା ନାଟମଣ୍ଡପର ମରାମତି କାମ ଶେଷ ହବ, ତା ଉପରେ ମଧ୍ୟ ସତ୍ୟପାଠ ଦାଖଲ କରିବେ। ରଶ୍ମି,
କାମ କେମିତି କ'ଣ ଚାଲିଛି ବର୍ତ୍ତମାନ, ଏ ବାବଦରେ ବିସ୍ତୃତ ଭାବରେ କ'ଣ ଜଣାଇଛନ୍ତି ଆମିକସ୍ କ୍ୟୁରି?
ଆମିକସ୍ କ୍ୟୁରି କହିଛନ୍ତି ଯେ ଯେହେତୁ ଗତ 10 ତାରିଖ ଦିନ ଡିଜାଇନ ଫାଇନାଲ କରାଯାଇଛି ଯୋଉ ନାଟମଣ୍ଡପ ବିମ୍, ଯୋଉ ବିମ୍ ଆଧାରରେ ତାର ଛାତର ମରାମତି କରାଯିବ ଏବଂ ତାକୁ ରିପ୍ଲେସ୍ କରାଯିବ ଯୋଉ ପୁରୁଣା ବିମ୍ ରହିଛି। କାରଣ ଦେଖନ୍ତୁ, ସମ୍ପୂର୍ଣ୍ଣ ନାଟମଣ୍ଡପର ଯୋଉ ଛାତ ରହିଛି ତା ଦେହରେ ଦୁର୍ବଳ ସ୍ଥିତିରେ ରହିଲା, ଛାତର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟର ଖସିବା ଦେଖାଯାଇଥିଲା, ପାଣି ସିପେଜ ମଧ୍ୟ କରାଯାଉଥିଲା ଏବଂ ଯୋଉ ପାଣି ସିପେଜ ହେଉଥିଲା ଧୀରେ ଧୀରେ ତାର ସେଇ ଯୋଉ ପିଲର ଗୁଡିକ ରହିଛି, ସ୍ତମ୍ଭ ଗୁଡିକ ରହିଛି, ସେ ସ୍ତମ୍ଭକୁ ଆସିଲା ଯାହାକି ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତାର ଯୋଉ ମୂଳ ଢାଞ୍ଚା ରହିଛି ନାଟମଣ୍ଡପର ତାକୁ ପ୍ରଭାବିତ ଏବଂ ତାକୁ ତା ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ଥିଲା। ତେଣୁ ସେ ଯୋଉ କାଣ୍ଟିଲିଭର ରହିଛି ଯାହା ଉପରେ ନାଟମଣ୍ଡପ ଛାତ ନିର୍ଭର କରୁଛି, ସେ କାଣ୍ଟିଲିଭର ଜାଗାରେ କିଭଳି ଭାବରେ ଗୋଟେ ନୂଆ ହାଇ ଟେନସନ ଷ୍ଟିଲ୍ ଯୋଗାଇ ଦିଆଯାଇପାରିବ, ଯାହାକି ଯୁଗ ଯୁଗ ପର୍ଯ୍ୟନ୍ତ ଇରୋଜନ ଫ୍ରି ଅର୍ଥାତ୍ ଅବକ୍ଷୟ ହବ ନାହିଁ ଯୋଉ ମେଟାଲରେ, ସେଇ ମେଟାଲର କିଭଳି ଭାବରେ ଡିଜାଇନ କରାଯିବ ସେଥିଲାଗି ଆଇଆଇଟି ଚେନ୍ନାଇକି ଦାୟିତ୍ୱ ଦିଆଯାଇଥିଲା ଏବଂ ସେଇ ଯୋଉ ଡିଜାଇନ ସେମାନେ କରିଛନ୍ତି 10 ତାରିଖ ଦିନ ଫାଇନାଲ ହେଇଛି, ସେଇ ଅନୁସାରେ ମରାମତି କାମ ମଧ୍ୟ ଆଗେଇଛି ବୋଲି ଆମିକସ୍ କ୍ୟୁରି କହିଥିଲେ।
ଓକେ, ଏପ୍ରିଲ 30 ସୁଦ୍ଧା ସରିବ ବୋଲି ଯାହା ଏ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।